ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲାର ସମୀକ୍ଷା କଲେ ବାଚସ୍ପତି। ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ବିକ୍ରମ ଆରୁଖ, ଜିଲ୍ଲାର ସମସ୍ତ ବିଧାୟକ ଓ ଜିଲ୍ଲାପାଳ ଉପସ୍ଥିତ। କରୋନାକୁ ମାତ୍ ଦେବାକୁ ଉଦ୍ୟମ। ସମ୍ ହସ୍ପିଟାଲରେ କୋଭ୍ୟାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ। ଆଇଏଲ୍ଏସ୍ ମୁଖ୍ୟ କହିଲେ, 2021 ଜାନୁଆରୀ ସୁଦ୍ଧା ଆସିପାରେ ଟିକା। ଆଗକୁ ବାହାରିବେ ନାହିଁ ବେଶୀ ଆକ୍ରାନ୍ତ। ସେପଟେ ସମ୍ ହସ୍ପିଟାଲରେ ଉଦ୍ଘାଟନ ହେଲା ଲ୍ୟାବ୍। କୋଭିଡ ଯୋଦ୍ଧାଙ୍କୁ ପ୍ରୋତ୍ସାହନ। ଆଶା ଓ ଅଙ୍ଗନବାଡି ଦିଦି ପରେ ଡାକ୍ତର ଓ ନର୍ସଙ୍କ ପାଇଁ ସରକାରଙ୍କ ପ୍ରୋତ୍ସାହନ ରାଶି ଘୋଷଣା। ଡାକ୍ତରଙ୍କୁ ଦୈନିକ 1000 ଓ ନର୍ସ, ଫାର୍ମାସିଷ୍ଟ, ଟେକ୍ନିସିଆନଙ୍କୁ ମିଳିବ 500 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯିବ ଖର୍ଚ୍ଚ। ରାଜଧାନୀରେ କରୋନା କାୟା, ପୁଣି 49 ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1231କୁ ବୃଦ୍ଧି। ସେପଟେ ସୁସ୍ଥ ହେଲେ 53। କଟକ ସହରରୁ ବାହାରିଲେ ନୂଆ 16 ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲାର ସମୀକ୍ଷା କଲେ ବାଚସ୍ପତି। ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ବିକ୍ରମ ଆରୁଖ, ଜିଲ୍ଲାର ସମସ୍ତ ବିଧାୟକ ଓ ଜିଲ୍ଲାପାଳ ଉପସ୍ଥିତ। ମହାମାରୀ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ ନୂଆ ପଦକ୍ଷେପ। ଚିକିତ୍ସାଧୀନ କରୋନା ଆକ୍ରାନ୍ତଙ୍କ ପାଇଁ କୋଭିଡ ବନ୍ଧୁ ନିୟୋଜିତ। ଭୟ ଓ ମାନସିକ ଚାପ ଦୂର ପାଇଁ ସହାୟତା କରିବେ ସଂକ୍ରମଣରୁ ସୁସ୍ଥ ହୋଇଥିବା ବ୍ୟକ୍ତି। କାମ କରୁନି 100 ଟଙ୍କିଆ ଜୋରିମାନା। କଟକ କଟକଣାକୁ ମାନୁନାହାନ୍ତି ଅମାନିଆ। ସେପଟେ ବିଗିଡ଼ିବାରେ ଲାଗିଛି ଭୁବନେଶ୍ୱର ସ୍ଥିତି। 5 ଦିନରେ 400 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ଦୁଇ ନୂଆ ଡିସିପି। ଭୁବନେଶ୍ୱର ଡିସିପି ଭାବେ ଉମାଶଙ୍କର ଦାସ ଓ କଟକ ଡିସିପି ଭାବେ ପ୍ରତୀକ ସିଂଙ୍କ ଦାୟିତ୍ୱ ଗ୍ରହଣ। ପୋଲିସ ସେବା ଭବନରେ ଦାୟିତ୍ୱ ହସ୍ତାନ୍ତର।